ପାଇସ୍ ପୁରା ରେଡି। କେମିତି ଲାଗୁଛି ପାଇସ୍?
ଭଲ ଲାଗୁଛି।
ଭଲ ଲାଗୁଛି। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଯିବ 8ଟା। ତ ସଣ୍ଡେ ଆଜି ଆମର ଗୋଟେ ଏକ୍ସଟ୍ରା କ୍ଲାସ୍ ପାଇଁ ଆମେ ଯାଉଛୁ। ତ ସକାଳୁ ସକାଳୁ ବର୍ଷା ହେଇକି ଲାଇନ୍ ନାହିଁ, ସେଥିପାଇଁ ଟିକେ ଅନ୍ଧାରିଆ ଆସୁଛି ଭିଡ଼ିଓଟା। ତ ଚାଲ ଦେଖିବା ଆଜି କ'ଣ ଦିନ ସାରା। ଆଉ ମା ରେଡ଼ି ତ? ଚାଲ ଯିବା। ପିଲା ସବୁ ଆସିବେ ନା, ବର୍ଷା ଯେଭଳିଆ ହେଇଛି।
ତାଙ୍କର ଜାଣିଥିବ, ଯୋଉମାନେ ପଢିବା ଲୋକ ସେ ଆସିବେ।
ମା ଉଠିବନି କି?
ମା ଉଠିକି ଚା ଫା ପିଇକି ତ ଫେର ଶୋଇଛି।
ମେଡିସିନଟା ଆଣିବୁ ନା ତାର?
ଏ ଚଗଲ କୁଆଡ଼େ ବୁଲିବାକୁ ଯାଇଥିଲା କି? ମାଛ ଧଇଲୁ? ହାଁ ଚଗଲ, ମାଛ କାଇଁ କାଇଁ ବି? ମା ଆଇଲ, ଦୁଇଟା ଚାବି ଆଣିଛ?
ଗୋଟେ ପା।
ଆଉ ଗୋଟେ?
ଆଉ ଗୋଟେ କୋଉଠି ରଖିଛି ମୁଁ ଜାଣିନି। ତମେ କାଲି ନେଇକି ଯାଇନଥିଲ କି?
କୋଉଟା? ଦୁଇଟା ଅଛି ନା? ବର୍ଷା ପୁଣି ପକେଇଲାଣି ଟିକେ ଟିକେ ନା? ଆସିବେ ନା ପିଲା? ସକାଳୁ ସକାଳୁ ଏଠି ଗୋଟେ ପାଲା ଚାଲିଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଇନଷ୍ଟିଚ୍ୟୁଟ୍ ପାଖରେ। ବର୍ଷା ଯାହା ହଉ ଛାଡ଼ିକି ଖରା ଆସିଲାଣି, ଲାଗୁଛି ପିଲାମାନେ ସବୁ ଆସିବେ। ତ ଗୋଟିଏ ଖାଲି କ୍ଲାସ୍ ସାରି ଦେଇକି ପୁଣି ଆମେ ପଳେଇଯିବା। ସଣ୍ଡେ ଆଜି। ତ ସଣ୍ଡେରେ ଆଜି ଆମର ମେନ୍ କାମ ହେଉଛି, ମେନ୍ କାମଟା କ'ଣ ଜାଣିଛ ଆଜି? ମା ବଳିଙ୍କର ଯେଉଁ ପୂଜାଟା ହେବ ଆଉ ସେଠି ପାଇସ୍ ହେବ। ସେ ମୋତେ ଫୋନ୍ କଲାଣି, କହୁଛି କେମିତି କ'ଣ ପାଏସ ହେବ, ତୁ ପଳେଇଗଲୁ। ଯିବି ସାଙ୍ଗେ ସାଙ୍ଗେ, ନହେଲେ ଚାଉଳ ଚିନି ମୋତେ ଦେଇଦେ, ଆମର ଘରେ କରିଦେବୁ।
ଆର ତସଲା ଅଛି।
ହଁ।
ପୁରା ଡରୁଆଟେ କିବେ।
ତ ଫାଇନାଲି ଠାକୁର ଆମର କାଲିଠାରୁ ତଳେ ଥିଲେ, ତ ସିଏ ଏବେ ଉପରକୁ ଉଠିଯିବେ। ତାପରେ ଆମର ଏଠି ସବୁ ସଫାସଫି ହେଇଗଲା ପରେ ପୁଣି କ୍ଲାସ୍ ହେବ। ପିଲା ବି ବାହାରିକି ଆସିବେଣି। ତ ମୁଁ ଟିକେ ମୋ କାମ ଅଛି ଯେଉଁଟା ସାରିଦିଏ ଜଲ୍ଦି ଜଲ୍ଦି। ଆଜି ପୁଣି ଯିବାକୁ ପଡ଼ିବ ଘରକୁ ଡେଲି ଡେଲି। ଗୋଟେ ଅଲଗା ଅଲଗା ସ୍କ୍ରିନ୍ ସେଭର ଆସୁଛି ଆମର ଏଠି।
ତୃତୀୟ ଭୁଲ ହେଲା ଏଠି ଟିଚରର ସ୍ପେଲିଂ ତମେ ଭୁଲ କରିଛ, ବୁଝିହେଲା? ତାପରେ ଏଠି ବି ଗନ୍ର ସ୍ପେଲିଂ ଭୁଲ କରିଛ। ଦ୍ୱିତୀୟ ତୃତୀୟ ହଉଛି ଟ୍ରି ଯୋଉ ଲେଖିଛ ସେଇଟା ଏଇଟା ଏନ୍ ରୁ ଆରମ୍ଭ ହେଇଥାନ୍ତା। ଏନ୍ ରୁ ସେ ଲାଷ୍ଟ ପର୍ସନ ଯିଏ ଏନ୍ ରୁ ଆରମ୍ଭ କରିଥିଲେ, ବୁଝିଲ ନା ନାହିଁ? କୋଉଠି ଭୁଲ ରହିଲା ଜାଣିପାରିଲ?
ହଁ, କେତେବେଳେ ଯିବା ଏବେ? ଫାଇନାଲି ଟାଇମ୍ ହେଇଗଲା ଏବେ 12ଟା ପାଖାପାଖି। ତ ବନ୍ଦ କରିଦେଇକି ଆମେ ବାହାରିଲୁ।
ବହୁତ ସାରା ଜାଗା ଅଛି ତ।
ତୁମେ ଆସିପାରିବ ନା ସେତିକି? ଆରାମସେ I.
କଣ ଦେଇଦଉନ?
ଦେଇଦିଅ, ମୁଁ ଯିବି ବଳିଆ ଘରୁ। ଏଇ ଆଗ ଦୌଡ଼ିଗଲା। କ'ଣ ବେ, ଖାଇବା ପିଇବା ସିଆଡ଼େ, ତୁ ଇଆଡ଼େ କୁଆଡ଼େ ହେଇଛୁ? ଚାଲ ଯିବା, ଚାଲ ଦେଖିବା ପାଇସାରିଲାଣି ନା। ସକାଳୁ ସକାଳୁ ବର୍ଷା ହେଇକି ପୁରା ହାଲତ ଖରାପ ଗାଁର। ତ ଚାଲ ଯିବା ବଳିଙ୍କ ଘର ଟିକେ ବୁଲି ଆସିବା, ଦେଖିବା କ'ଣ ତାଙ୍କର କେତେ ବାଟ ଗଲା ପୂଜା। କୁଆଡ଼େ ଗଲା ବଳି? କୋଉଠି କୋଉଠି ଏଇ? ବାଘ ବସୁନ ଚୁପଚାପ। ରଳି ମୂର୍ତ୍ତି କାଇଁ ବି?
ଏଇଟା ତୁ ତୋ ବ୍ୟବସ୍ଥା ଏଇଠି। ଏଇଟା ବନା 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 ବନା, ଡ୍ରାଇ ଫ୍ରୁଟ୍ ଭାଜି।
ହେଇଗଲା ଆମର ପାଇସ୍। ଏବେ ଖାଲି ତା ଦେହରେ ପାଣି ପକା ହବ। ନା ନା, ଭଲ ନା ସବୁ? ନା ନା, କୁଆଡ଼େ ଯାଇଥିଲି? ଦେଖା ନଥିଲା ବଳି। ଏବେ ୟୁଟ୍ୟୁବ୍ ମାରୁଛି। ହେଁ, ମତେ କାଇଁ ଲାଗୁନି ମୁହଁରେ ଦେଇ ହବ।
ହଁ, ସେଇଟା ହଁ, ଟିକେ।
ବାସିଲା ବି ସତରେ ବାସୁଛି ନା ତୋତେ?
ଆସିବ, କିଛି ହେଇନି। ଆଉ ଟିକେ ବନ୍ଦ କରିଦେ।
ତ ଫାଇନାଲି ଆମର ପାଣି ବସିଲା। ତ ଏଠି ଆମର ଡ୍ରାଏ ଫ୍ରୁଟ୍ସ ଭଜା ହେଇକି ରହିଲା, ଚାଉଳ ବି ଏପଟେ ଭଜା ହେଇକି ରହିଲା। ଏପଟେ ଚଗଲ ଆସିଗଲାଣି ଆମର। ଚଗଲ ବେ ଚଗଲ, ଚାଉଳ ଭଜା ହେଇନି, ଆଇଛୁ ଖାଇବାକୁ। ତ ପାଣି ଫୁଟିଲେ ଆମର ଛଡ଼ା ହେବ ଏବେ ଚାଉଳ, କାହିଁକିନା ପ୍ରେସର କୁକର୍ ଆଦୌ ଧରିବନି। ତାପରେ ଏତେ ବଡ଼ ପ୍ରେସର କୁକର୍ ବି ନାହିଁ। ତ ଚାଲ ଦେଖିବା, ୟୁଟ୍ୟୁବରୁ ମୁଁ ଦେଖିକି ସବୁ ଏତେ ବକବାସ କରୁଛି, ବୁଝିଲୁ? ଭଲ ଲାଗିବ ବୋଲି ଭରସା ରଖନି କେହି, ହେଲା? କ'ଣ କହୁଛୁ କ'ଣ ଚଗଲ, କ'ଣ କହୁଛୁ? ତ ଫାଇନାଲି ଆମର ପାଣି ଫୁଟିଲା ଆଉ କ୍ୟାମେରାଟା ଫଗ୍ ହେଇଗଲା। ତ ଏବେ ଆମର ଚାଉଳ ପଡ଼ିବ।
ଆଳୁ ପୁରା ବୋଧେ।
ରେକର୍ଡ଼ିଂ ମାରୁଛୁ? ହାଁ?
ରିପୋର୍ଟିଂ।
ରେକର୍ଡ଼ିଂ ମାରୁଛୁ?
ହୁଁ, ବନ୍ଦ କରିଦେବି।
ନା। ପକେଇ ଦେଇସାରିଲେଣି।
ଚଲାଅ ଚଲାଅ, ବାର ବାର ଚଲେଇବ, ପୁରା କମେଇ ଦିଅ, ତଳେ ଲାଗିଯିବ। ଧୀରେ ଖାଲି ଚଲାଅ, ତଳେ ନ ଲାଗେ। ବଡ଼।
କ'ଣ ଲାଗିଗଲା?
ଧୂଆଁ ଖାଲି ବାହାରିଲା ଆଉ।
ଚାଉଳ ପଡ଼ିଗଲା।
ଫାଇନାଲି ଚାଉଳ ପଡ଼ିଗଲା।
ହଁ, ତୁ କହ, ଏବେ କ'ଣ ହବ କହୁଲୁ?
ଏବେ କ୍ଷୀରି ହେଇଯିବ।
କ୍ଷୀରି ରେକର୍ଡ଼ିଂ ମାରୁଛୁ ନା ଖାଲି ମିଛରେ ମାରୁଛୁ?
ପକେଇଦେଲ।
ଅନ୍ ଅଛି ନା?
ନୂଆ ବ୍ଲଗର।
ହଁ।
ସିଧାର ଏପଟରୁ ଚାଉଳ ପଡ଼ିଗଲା, ସେ ସେପଟରୁ କହିବ, ମୁଁ ଏପଟେ ଖାଲି ଆକ୍ସନ୍।
ଅନ୍ ଅଛି ହେଇ।
ହଁ।
ଅନ୍ ଅଛି ଏଟା ବୋର୍ଡଟା। ଆଉ ଯୋଉ ମୁଁ କନେକ୍ଟ କରିବି।
ଆଣିବୁ ଫୋନ୍।
ଆଣିଛି ବା।
କର।
ତୁ ତ ପଳଉଛୁ କୁଆଡ଼େ?
ମୋର ଗୋଟେ ଭିଡ଼ିଓ କଲ୍ ଅଛି।
ତୁ କନେକ୍ଟ କର।
ବଡ଼ ଖଡ଼ିକା ଦରକାର, ତ ହାତ ତାତିଯିବ ତ।
ଧର ଧର।
ଫାଇନାଲି ଚାଉଳ ପଡ଼ିଗଲା।
କେଇଥର କହିବ ସେ କଥା? ଫଗ୍ ହେଇଗଲା ନା କ୍ୟାମେରା?
ନା।
କଳି ଆଉ ଗୋଟେ ବଡ଼ ଖଡ଼ିକା ଦରକାର, ଏଇ ପୁରା ହାତ ତ ପଶିଯାଉଛି ତା ଭିତରେ।
ହଉ, ଆଉ ଗୋଟେ ବଡ଼ ଖଡ଼କା ଆଣୁଛି ରହ।
ନିଆଁ। ତ ଫାଇନାଲି ଆମର ଚାଉଳ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି। ତ ପାଣି ମୋତେ ଲାଗୁ ସର୍ଟ ପଡ଼ିବ। ତ ଚାଲ ଦେଖିବା କ'ଣ ହେଉଛି, ଗୋଳଉଥିବା ସେ ପର୍ଯ୍ୟନ୍ତ। ଆଉ ଚାଲ ବଜା କାଇଁ ବେ ତୋର। ଫାଇନାଲି ଆମର ଚାଉଳ ଖୋଲିଗଲା। ତ ଏବେ ଆମର ଅମୁଲଟା ଇଏ କରାହେବ, ଗରମ ପାଣିରେ ପକାହେବ, ତ ତାକୁ ପୁଣି ୟା ଦେହରେ ଢଳା ହେବ। ତ ମୋର ହେଲ୍ପର ଆକାରରେ ଆଜି ବଳି ଅଛନ୍ତି, ମେନ୍ ମିସ୍ତ୍ରୀ ମୁଁ, ଆଉ ଏପଟେ ଡିଜେ ଅପରେଟର ବବୁଲ। ବଜା ତ ସବୁବେଳେ ଲେଟ୍ ହେବ, ବଜା କହିଲା ବେଳେ 3 ମିନିଟ୍ ପରେ ବାଜେ। ତ ଫାଇନାଲି ପାଣି ଗରମ ହେଇ ଆସିଲାଣି।
ମୁଁ ଢାଳିବି ନା ତୁ?
ହେଲ୍ପର ଆମର ଏଇ ଅମୁଲ ଢାଳିବେ, ତ ମୁଁ ଧୀରେ ଧୀରେ ତାକୁ ଗୋଳେଇବି। ତ ଦେଖନ୍ତୁ, ଆପଣ ଏଇ ଉପାୟରେ ଘରେ ସୁନ୍ଦର କ୍ଷୀରି କରିପାରିବେ, ଯେଉଁଟାକି ଆମେ ୟୁଟ୍ୟୁବରୁ ଶିଖିଲୁ। ଡାଇରେକ୍ଟ ଆପଣଙ୍କୁ ଶିଖଉଛୁ ଫାଷ୍ଟ ଟ୍ରାଏରେ। Try at your own risk ନା। ଆମେ ଡାଇରେକ୍ଟ ଟ୍ରାଏ କରୁଛୁ ହାଣ୍ଡିଏ କ୍ଷୀରି କରିକି। କିଏ ଘରେ ଫାଷ୍ଟ ନିଜେ ଖାଇବାକୁ ଟ୍ରାଏ କରେ। ଆମେ ଟୋଟାଲ୍ ଗାଁ ଲୋକଙ୍କ ପାଇଁ ଟ୍ରାଏ କରୁଛୁ। ତ ଆମର ଅଡ଼ିଏନ୍ସ ବି, ସରି, ଆମର ଅଡ଼ିଏନ୍ସ ନୁହେଁ, ଆମେ ଯିଏ ଖାଇବ ତାକୁ କ'ଣ କୁହନ୍ତି ଇଂଲିଶରେ?
ଏ କମେଣ୍ଟ ଆସିବ, ଟେନସନ୍।
ହଉ, ଠିକ୍ ଅଛି, ଛାଡ଼।
ମୁଣ୍ଡ
କ୍ୟାମେରା ବୁଝିଲୁ? ଆମେ ଦେଖାଯାଉଛୁ ନା ଖାଲି ଆମ ହାତ ଗୋଡ଼?
ହଁ, ରହ, ଯାଉଛି। କୁଆଡ଼େ ଦେଖଉଛୁ? ଇଆଡ଼େ ଦେଖ।
Main blogger.
ଆମେ ବ୍ୟାକ୍ କ୍ୟାମେରା ଦେଖାଉ ଯାଇପାରୁନୁ।
ତ ଅମୁଲ ପୁରା ମେଲ୍ଟ କରାହେଉଛି। ତ ଦେଖିପାରୁଥିବେ ଆପଣମାନେ, ଏସବୁ ରହିଛି ରଫ୍ ରଫ୍, ତ ତାକୁ ପୁରା ପ୍ଲେନ୍ କରାହେଉଛି ଏବେ। ଫାଇନାଲି ଏବେ ଆମର ପଡ଼ିବ ମିଲ୍କ ମେଡ୍। ତ ଏଟା ଟିକେ ହେଇ ଆସିଲାଣି। ତ ଫାଇନାଲି ଆମର ଫ୍ଲେଭର ଦିଆହେଲା। ତା ପକେଇବା ଦ୍ୱାରା କ'ଣ ହବ ବୋଲି କହିଦେ, ତତେ କହିଛି ସବୁ। କହୁନୁ ଭାଇ। ସେ ଇଏ ହେଲ୍ପର ବି ଜାଣିନି, ଡ୍ରାଇଭର ବି ଜାଣିନାହିଁ, କଣ୍ଡକ୍ଟର ପଚାରିବାକୁ ପଡ଼ିବ। ବଳି ଏ ବ୍ଲଗ ଏଟା ନେଇକି ଟିକେ ଠାକୁରାଣୀକୁ ଟିକେ ବୁଲେଇ ଆଣେ। ମେନ୍ ମୂର୍ତ୍ତିଟା ଏପର୍ଯ୍ୟନ୍ତ ଆସିଲାନି ବ୍ଲଗରେ।
ସଜା
ଫିଷ୍ଟ ହେଉଛି ନା କ'ଣ ଖାଲି?
ମୂର୍ତ୍ତି ସଜା ସରିଲାଣି, ଦେଖିବୁ।
ତା ବ୍ଲଗ କ୍ୟାମେରାଟା ନେଇକି ଟିକେ ବୁଲେଇ ଆଣେ। ମୁଁ ତ ଏଠି ଛାଡ଼ି ଯାଇପାରିବିନି ନା ତୋ ଭରସାର, ଏପଟ ସେପଟ କରିଦେବୁ ପୁଣି ବେକାର।
ଯାହା କରିଥିବ ନଷ୍ଟ ନ ହଉ।
ଠାକୁର ବସିଗଲେଣି ନା ବସିବେ? ଠାକୁର ପା ରେଡ଼ି ହେଇଗଲେଣି ବସିବେ ବୋଲି। ଠାକୁରଙ୍କ ଜାଗା ବି ରେଡ଼ି। ତ ଆମର ସେପଟର ପାଇସ୍ ବି ରେଡ଼ି ହେଇ ଆସିଲାଣି।
ଲୋକ ଯୋଉ କରନ୍ତି ତାଠୁ ବଢିଆ କ୍ଷୀର।
ଫାଇନାଲି ଆମର 90% କ୍ଷୀରି ହେଇଗଲା। ଏବେ ଖାଲି ଚିନିଟା ପଡ଼ିବ। ପୁରା କଲର୍ ଫଲର୍ ଆସିକି ପୁରା ରେଡ଼ି। ହଁ, ଖାଉଛ? ଖାଇପା। ପାଇସ୍ କରିକି ଆସିଗଲି, ପାଇସ୍। ଶିଖିଗଲି।
ଶିଖିଲେ ସବୁ ଜିନିଷ ଠିକ, ଯେକୌଣସି ଜିନିଷ ହଉ।
ଶିଖିକି ପୁରା ଗାଁ ସାରା ଛୁଆ ପାଇଁ କରିଦେଇ ଚାଲି ଆଇଲି।
ବାସ୍।
ବଢିଆ। ଘରେ ବି କେତେବେଳେ ଗୋଟେ ରୋଷେଇ କରିଦବ, ମୋର ହେଲ୍ପ କରିଦବ।
ମତେ କାଇଁ ଲାଗୁନି ପାଏସଟା ଭଲ ଲାଗିବ।
ଘରେ ରୋଷେଇ କରିବ, ମୁଁ ହେଲ୍ପ କରିଦବ।
ସମସ୍ତେ ସମସ୍ତେ ହେଲ୍ପ କରିବା ଦରକାର।
ତ ବହି ତୁ ପଢା ନା।
ଲାଗୁନି?
ହୁଁ।
ତମକୁ ଲାଗୁନି?
କଣ ଆଉ ତୋ ବାପା ଖଡ଼ିକା ଧରି
ସିଏ ହେଲା ଇଏ ଚାଉଳ କ୍ଷୀର ପୁରା ଅଲଗା ଅଲଗା ରହୁଛି।
ଆହୁରି ବସିବ, ଘଣ୍ଟେ ତ କେବେ ହବ ନା, ନିହାତି 1.5 ଘଣ୍ଟା।
ହଁ, ସେ ଏବେ ତ ବନ୍ଦ ହେଇକି ରହିଲା, ଖାଇଲା ବେଳକୁ ଆଉ ଘଣ୍ଟେ ପରେ ରେଡ଼ି ହେଇନଥିବ ନା?
କେମିତି ଚାଉଳ ଯଦି ଥିବ ଖୋଲିବ କେମିତି?
ଚାଉଳ ନାହିଁ, ଚାଉଳ ଖୋଲିଗଲାଣି ସେ ପୁରା, ଆଉ ଯାହା ଟିକେ ଟିକେ ଅଛି ସେ ପୁରା ରେଡ଼ି ହେଇଥିବ, ବସି ବି ଯାଇଥିବ ଟିକେ।
ହଉ, ବସ।
ଘୋଡ଼େଇ ଦେଇଛ ତ?
ହଁ, ଫାଙ୍କା ଟିକେ ଟିକେ ଅଛି।
ଫାଙ୍କା ହାୱା ପାସ୍ କରିଦିଅ, ସେ ଚାଉଳ କେମିତି ମେଲ୍ଟ ହବ?
ହେଇରେ।
ନରମ ହବାକୁ ହେଲେ ତାକୁ ଘୋଡ଼େଇବ।
ଖାଇସାରିଲାଣି? ଖାଇବା ଦେଇଦିଅ ତାହେଲେ, ଖାଇଦେଇକି ପୁଣି ପାଇସ୍ ଖାଇବାକୁ ଯିବି ମୁଁ।
କହୁଛି ମୁଁ ବନେଇ ଦେଇଥାନ୍ତି, ଆଣିଥାନ୍ତ ସେଇତିକ।
ହୁଁ ହୁଁ ହୁଁ
ଆଜି ଗୋଟେ
ଫାଇନାଲି ଖାଇଦେବା ଅଣ୍ଡା ଆମଲେଟ୍। ଆଉ ଇଏ ସବୁ ତ ମୁଁ ଖାଏନି। ଆଉ ଭାତ।
ଆଳୁ ଚୋଖା ଖାଇବ କି?
ନା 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 ନା। ଫାଇନାଲି ଟାଇମ୍ ହେଲା ଏବେ 3ଟା। ତ ଏ ହେ ମେନ୍ କଥା ଗୋଟେ ଭୁଲି ଯାଇସାରିଲିଣି ମୁଁ। କାଲିକା ବ୍ଲଗ୍ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନାହିଁ, ଅପଲୋଡ଼ କରିନାହିଁ। 3ଟା ବାଜିଲାଣି, ଛାଡ଼। ଆଜି ଯାହା ବି ହଉ ରାତି 10ଟା ହେବ ସେ ବ୍ଲଗ୍ଟା ଆସିବ। ତ ଏବେ ଯିବା ଆମର ସେ ଯେଉଁ ପାଇସ୍ର ରିଭ୍ୟୁ ନେଇକି ଆସିବା, ପିଲାଙ୍କୁ ସବୁ ଖାଇବା ପିଇବା ଦିଆହେବ। ତ କେମିତି କ'ଣ ହେଇଛି ପଚାରି ଦେଇକି ଆସିବା ଚାଲ। ଠାକୁର ଫାଇନାଲି ବସିଗଲେ, ଲାଇଟ୍ ଫାଇଟ୍ ବି ଲାଗିଗଲା।
ଆସୁନ।
ବଳି କ'ଣ ଇଏ ହେଉଛି ଭୋଗ? ତୁ ଭୋଗଟା ବନା। ପିଲା କୁଆଡ଼େ ଗଲେ ସବୁ?
ପଡ଼ିଥିଲା ଏତେ ହାବୁଡ଼ା।
ଆ କମର ବିନ୍ଧିଲାଣି, କେତେ ସମୟ ଛିଡ଼ା ହେଲି ଗଲୁ।
ଯା ଯା।
କ'ଣ କରିବ?
ହଁ।
ଡାକି ଆଣିବ?
ହଁ।
ହଁ, ଡାକି ଆଣ, ମୁଁ ଏଇଟା ନଡ଼ିଆ କରିଦେଉଛି।
ନଡ଼ିଆ ବାପା କରିଦେବେ, ତୁ କାଟିଦେବୁ ନା।
ତ ପାଇସ୍ର ଟିକେ କଣ୍ଡିସନ୍ ଆମେ ଦେଖିଦେବା। ସେତେବେଳକୁ ମୁଁ ଯା ଯାଇଛି ଦେଖା ହେଇନି, ତାପରେ ବ୍ଲଗ୍ଟା ବନ୍ଦ କରିବାକୁ ପଡ଼ିବ। ତ ଆମର ପାଇସ୍ ପୁରା ରେଡ଼ି। ଟିକେ ପାଣି ଅଧିକ ହେଇଯାଇଛି, ତ ଯେତିକି ବସିବା କଥା ଆକ୍ଚୁଆଲି ବସିନି, କିନ୍ତୁ ଲାଗୁଛି ପୁରା ହେଭି ଲାଗିବ। ଦେଖିବା, ପିଲା ଖାଇଲେ ଜଣାପଡ଼ିବ। ପିଲା ସବୁ ଆସିଗଲେ ନା ଆମର? ଆମ ଇଏ କାହିଁ ଶଙ୍କରା? ଏ ଇଏ କାହିଁ ଭଲା ଶଙ୍କରା କାହିଁ? ଖାଇବନି ଗଲା?
ଗେଟ୍ଟା କଣ ଚେଞ୍ଜ କରିଦେଲୁ?
ପାଟି ଆସେନି।
ଇଏ ତୁ ଗପିକି ଆସି ବସିକି ଜଲ୍ଦି ଜଲ୍ଦି ଚାଲୁ।
ବେ ଚଗଲ ଆଇଛି ରେ, ଚଗଲ।
ପାସ୍ କେମିତି ହେଇଛି ବାପା?
ଦେ। ହେଲା, କହିଦେ, ଭଲ ହେଇଛି।
ଭଲ ହେଇଛି। କେତେବେଳେ?
ମୁଁ ସେତେବେଳୁ କରୁଛି, ତୁମେ ଏଠି କୀର୍ତ୍ତନ କରୁଛ, ମୁଁ ଏଠି ପାସ୍ କରୁଛୁ। ଆଉ କ'ଣ? ଆଉ କେମିତି ହେଇଛି ପାଇସ୍? କେମିତି ହେଇଛି ପାଇସ୍? ଭଲ। କିଏ ଗୋଟେ ଖରାପ କୁହ ବି। କେମିତି ହେଇଛି ସେଗୁଡ଼ା? ଭଲ। କେମିତି ହେଇଛି ଚଗଲ, କହିଦେ। ହେଁ, ନ ଖାଇକି ହେଁ ମୁଣ୍ଡ ବାଜିବ, ଖା। କେମିତି ଲାଗୁଛି ପାଇସ୍?
ଭଲ ଲାଗୁଛି।
ମୁଁ କରିଛି ବୋଲି କହୁଛୁ ନା ସତରେ ଭଲ ଲାଗୁଛି?
ଭଲ ଲାଗୁଛି ବା।
ସତରେ ନା? ଯେଇତି ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି। ଯେଇତି ଷ୍ଟାଚୁ ହେଇଗଲା କ'ଣ? ମୋ ନ ଖାଇ କହିଦଉଛି ଭଲ ଲାଗୁଛି। ଇଏଠି ଟାଉଟର ଇଏ। ହେଇ, ଖାଉନୁ ବେ।
ସାଇଲେଣ୍ଟ ହେଇଗଲା।
ଖାଇ କହ, ପିଉନୁ।
ବାଳିଆ।
ଭଲ ଲାଗୁଛି।
କଣ ହେଇଥିଲା ଖାଲି କହିଦବ, କହିଲେ ବାଳିଆ ତାର।
ବାଳିଆ। ଆଜି କ'ଣ ବିରିୟାନୀ ହେଇଥିଲା ବୋଧେ ରବିବାର? ଆଉ ଫାଇନାଲି ଏବେ ମୋତେ ଟେଷ୍ଟ କରିବାକୁ ପଡ଼ିବ। ବହୁତ ରିଭ୍ୟୁ ନେଇଗଲି ନା କ'ଣ କହୁଛୁ ବାବୁଲୁ? ତୁ ତ କହିନାଉ। ରେଡ଼ି ନା? ଫାଇନାଲି ମୁଁ ଖାଇକି ଘରକୁ ନେଇକି ଚାଲିଲି। ମା ନେଇକି ଆଇଛି ପାଇସ୍। ମା, ନିଅ।
ଚାମଚ ନାହିଁ।
ପିଇ ଦଉନ, ପାଣି ପା ପୁରା।
ଏତେ ପାଣି କଣ?
ପାଣି ମୁଁ ଜାଣିଛି ନା, ଅଧିକ ହେଇଗଲା ପାଣି। ଖାଆଣ ଟିକେ, ଭଲ ଲାଗୁଛି। ଭଲ ଲାଗୁନି? ବାଧ୍ୟରେ କହୁଛ ନା। ଫାଇନାଲି ବର୍ଷା କାଚିଲା ଶହେ ଶହେରେ ପୁରା। ତ ଆମେ ଏଠି ବସିଛୁ। ଆଉ ଓଦା ପାଇଁ ବର୍ଷା ଏଇଭଳିଆ ପୁରା ସକାଳ ହେଲା। ଚା ନେଇକି ଆଇଲ, ଏଇଠି ଖାଇବା ବସିକି। ପାଇସ୍ କାଇଁ ନାହିଁ ଫ୍ରିଜର ପାଇସ୍? ଫାଇନାଲି ଖାଇବା ଆସିଗଲା, ରୁଟି, ଅଣ୍ଡା ଭୁଜିଆ। ଓହୋ, ରବିବାରଟା ପୁରା ଅଣ୍ଡା ଅଣ୍ଡା ଅଳ୍ପ ପୁରା ଟିକେ ବାସ ଦେ ଦେ ଦେ। ତ ଖାଇଦେବା। ବର୍ଷା ପକେଇଲାଣି ନା କ'ଣ? ହଁ, କାଚୁଛି। ସେଇଆ ମୋବାଇଲ ଦେଖି ଜାଣିପାରୁନି ବର୍ଷା ପକେଇଲାଣି କେତେବେଳେ। ତ ଖାଇଦେଇ ଶୋଇପଡ଼ିବା, ବର୍ଷାଟା ପକେଇଲାଣି। ପୁଣି କାଲି ସକାଳୁ ଉଠିକି ନିଜ ଡ୍ୟୁଟିରେ ବାହାରିବା। ଆଉ ଖାଇବନି ତୁମେ? ଆଣୁନ ଖେଚୁଡ଼ି। ତ ଫାଇନାଲି ଖାଇବା ପିଇବା ସରିଲା ଆଉ ଟାଇମ୍ ହେଇଗଲା ପାଖାପାଖି 10ଟା, ମାନେ 9ଟା 45 ଭଳିଆ ହେଇଛି। ତ ଶୋଇପଡ଼ିବା ଏବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.